ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା କିଛି ଖବର ସଂକ୍ଷେପରେ। ଭିଜିଲାନ୍ସ ଜାଲରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ନୟାଗଡ଼ କ୍ଷୁଦ୍ର ଜଳସେଚନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବିନୟ ସୁବୁଦ୍ଧିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଆୟ ବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହୋଇଥିବା ଜଣାପଡ଼ିଛି। କଟକ ଭିଜିଲାନ୍ସ ପକ୍ଷରୁ 8ଟି ସ୍ଥାନରେ ଚଢ଼ାଉ କରାଯାଇଛି। ନୟାଗଡ଼ କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନରେ ବି ରେଡ୍ ହୋଇଛି। ତା ସହିତ ବିନୟଙ୍କର ବ୍ରହ୍ମପୁର ସ୍ଥିତ ପୈତୃକ ବାସଭବନ, ଭୁବନେଶ୍ୱର 3ଟି, ପୁରୀର ଗୋଟିଏ ସ୍ଥାନରେ ଚଢ଼ାଉ କରାଯାଇଛି। କଟକ ଆଠଗଡ଼ ବନଖଣ୍ଡରେ ହାତୀଙ୍କର ଉପଦ୍ରବ। ଚନ୍ଦକା ଅଭୟାରଣ୍ୟରୁ ମହାନଦୀ ପାର ହୋଇ 15ଟିରୁ ଅଧିକ ହାତୀ ପଶିଲେ ଗାଁ ଭିତରେ। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ କନ୍ଦରପୁର ଗାଁରେ ହାତୀପଲ ପଶିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ ବନ ବିଭାଗର କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ବନ ବିଭାଗ ହାତୀ ଘଉଡ଼ାଇବାରେ ଫେଲ୍ ମାରିଛି। ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ରାଣୀବଗିଚା ଜଙ୍ଗଲରେ ଗୋଟିଏ ହାତୀ ଛୁଆର ମୃତଦେହ ଦେଖାଦେଇଛି। ମୃତ ହାତୀ ଛୁଆର ବୟସ ପ୍ରାୟ 1.5 ବର୍ଷ ହେବ। ହାତୀ ଛୁଆଟି ଗୋଟିଏ ହାତୀ ପଲ ସହିତ ଆସିଥିଲା। ବନ ବିଭାଗର କହିବା ଅନୁଯାୟୀ ହାତୀପଲ ମଧ୍ୟରେ ସଂଘର୍ଷରେ ଛୁଆର ମୃତ୍ୟୁ ହୋଇଛି। ମୃତ ହାତୀର କାନରେ ବଡ଼ ହାତୀର ପାଦ ଚିହ୍ନ ରହିଛି। ତେବେ ମୃତ ହାତୀ ଛୁଆଠାରୁ କିଛି ଦୂରରେ ଗୋଟିଏ ହାତୀ ପଲ ରହିଛନ୍ତି। ଘଟଣାସ୍ଥଳରେ ବୀରମିତ୍ରପୁର ଥାନା ବନ ବିଭାଗ ପହଞ୍ଚିଛନ୍ତି। ମୃତ ହାତୀ ଛୁଆର ଶବ ବ୍ୟବଚ୍ଛେଦ ପାଇଁ ଚାଲିଛି ବ୍ୟବସ୍ଥା। ସଡ଼କ ଦୁର୍ଘଟଣାରେ ମାମୁଁ ମୃତ, ଭଣଜା ଗୁରୁତର। ଗୁରୁତର ଭଣଜାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏଭଳି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ବସନ୍ତପୁର କାଞ୍ଝରୀ ନଦୀ ପୋଲ ନିକଟରେ। ବାଇକ୍ରେ ମାମୁଁ ମଙ୍ଗୁଳୁ ବେହେରା ଏବଂ ଭଣଜା ପପୁ ବେହେରା ନରଣପୁରକୁ ଆସୁଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କାରେ ଗୁରୁତର ହୋଇ ପୋଲ ନିକଟରେ ପଡ଼ି ରହିଥିଲେ। ପରିବାର ଲୋକେ ସେମାନଙ୍କୁ ଚିକିତ୍ସା ପାଇଁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ମାମୁଁ ମଙ୍ଗୁଳୁ ବେହେରାଙ୍କର ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଅବସ୍ଥାରେ ଥିବା ଭଣଜା ପପୁ ବେହେରାଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ରେଫର କରାଯାଇଛି। ପୁଣି ଖାକିରେ ଲାଗିଲା ଦାଗ। ଅଭିଯୁକ୍ତ ସହିତ ସେଲ୍ଫି ଉଠାଇ ଜଣେ ଆଇଆଇସି ନିଲମ୍ବନ ହେବାର ଦିନକ ପରେ ପୁଣି ଥରେ ସାମ୍ନାକୁ ଆସିଛି ପୁରୀ ପୋଲିସର ଆଉ ଏକ କଳଙ୍କିତ ଚେହେରା। ଏଥର ପୋଲିସକୁ ବଦନାମ କରିଛନ୍ତି ଜଣେ କନଷ୍ଟେବଲ। ଜଣେ ମହିଳାଙ୍କୁ ଦୁଷ୍କର୍ମ ଏବଂ ବ୍ଲାକମେଲ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ଜଣେ କନଷ୍ଟେବଲ। ହେଲେ ପୁରୀ ନିମାପଡ଼ା ଥାନାର କନଷ୍ଟେବଲ ଗଙ୍ଗାଧର ରାଉତ ତାଙ୍କ ନାଁ। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶରେ କନଷ୍ଟେବଲ ଗଙ୍ଗାଧରଙ୍କୁ ଗିରଫ କରିଛି ସତ୍ୟବାଦୀ ଥାନା ପୋଲିସ। ଏକ ମାମଲାରେ ସହଯୋଗ କରିବାକୁ କହି ମହିଳାଙ୍କୁ କନଷ୍ଟେବଲ ଜଣକ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ଯାଜପୁର ଧର୍ମଶାଳା ଥାନା ହରିଦାସପୁର ପଞ୍ଚାୟତ କାର୍ଯ୍ୟାଳୟରେ ଏକ କୋଠରୀ ଭିତରୁ ମହିଳା ଭିଏଲଡବ୍ଲ୍ୟୁଙ୍କର ମୃତଦେହ ଉଦ୍ଧାର। ମୃତ ଭିଏଲଡବ୍ଲ୍ୟୁଙ୍କର ନାଁ ସ୍ମିତାରାଣୀ ବିଶ୍ୱାଳ। ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ତାଙ୍କର ମୃତଦେହ। ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି। ସୂଚନା ଅନୁଯାୟୀ ଗତକାଲି ସେ ହରିଦାସପୁର ପଞ୍ଚାୟତର କାର୍ଯ୍ୟାଳୟକୁ ଭତ୍ତା ବଣ୍ଟନ କରିବାକୁ ଯାଇଥିଲେ। ଝୁଲନ୍ତା ଅବସ୍ଥାରେ ଉଦ୍ଧାର ପରେ ତାଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ କରିବା ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି। କଟକ ବାଲିଯାତ୍ରାକୁ ଆଉ ମାସେ ବାକି। ଏଥିପାଇଁ ପ୍ରସ୍ତୁତିରେ ଲାଗିପଡ଼ିଛି ଜିଲ୍ଲା ପ୍ରଶାସନ। କଟକ ଜିଲ୍ଲାପାଳ ଏବଂ ସିଏମସି କମିଶନରଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଚଳିତ ବର୍ଷ ବାଲିଯାତ୍ରାରେ କିଛି ନୂଆ ବ୍ୟବସ୍ଥା ଲାଗୁ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଉତ୍କଳ କନିକା ସପିଂ ମଲ୍କୁ ଝଟକା। ପାର୍କିଂ ବ୍ୟବସ୍ଥା ନକରି କଳ୍ପନା ଭଳି ବ୍ୟସ୍ତବହୁଳ ଛକରେ ମଲ୍ ନିର୍ମାଣ କରିବା ଏବଂ ଫାୟାର ଏନ୍ଓସି ନଥିବାରୁ ମଲ୍କୁ ନୋଟିସ୍ ଜାରି କରିଛି କମିଶନରେଟ୍ ପୋଲିସ। ଯେ ପର୍ଯ୍ୟନ୍ତ ପାର୍କିଂ ବ୍ୟବସ୍ଥା କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ମଲ୍ ନ ଖୋଲିବାକୁ କମିଶନରେଟ୍ ପୋଲିସ ବିଏମ୍ସି ଏବଂ ବିଡିଏକୁ ଚିଠି ଲେଖିଛି। ବଡ଼ କଥା ହେଲା, କଳ୍ପନା ଭଳି ବ୍ୟସ୍ତବହୁଳ ଛକରେ ଏହି ମଲ୍ ଖୋଲାଯାଇଛି। ସରକାରୀ ଜାଗାକୁ ଅକ୍ତିଆର କରାଯାଇ ମଲ୍ ସାମ୍ନାରେ ସେଲ୍ଫି ଜୋନ୍ କରାଯାଇଛି। ଯଦି ମଲ୍ ଖୋଲେ, ତେବେ ଗାଡ଼ି ପାର୍କିଂ ପାଇଁ ଦେଖାଦେବ ସମସ୍ୟା। ଛକରେ ଟ୍ରାଫିକ୍ ଅବସ୍ଥା ଅତି ସାଂଘାତିକ ହେବ। ତେଣୁ ପ୍ରଥମେ ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା କରିବା ପାଇଁ ନୋଟିସରେ ପୋଲିସ ଦର୍ଶାଇଛି। ସେପଟେ ଏତେ ବଡ଼ ମଲ୍ ନିର୍ମାଣ ହୋଇଛି ସହରର ମଧ୍ୟସ୍ଥଳରେ, କିନ୍ତୁ ଫାୟାର ଏନ୍ଓସି ନାହିଁ। ତେଣୁ କୌଣସି ପରିସ୍ଥିତିରେ ମଲ୍ ନ ଖୋଲିବାକୁ ଚେତାବନୀ ଦେଇଛି କମିଶନରେଟ୍ ପୋଲିସ। ତେବେ ଏ ସମ୍ପର୍କରେ 2019 ଜୁଲାଇ 27ରେ ନ୍ୟୁଜ୍ 18 ଓଡ଼ିଆର ସିରିଜ୍ ରିପୋର୍ଟ ଟ୍ରମାରେ ଟ୍ରାଫିକ୍ରେ ଆମେ ଏ ସମ୍ପର୍କିତ ରିପୋର୍ଟ ପ୍ରକାଶ କରିଥିଲୁ। ମଲ୍ ଖୋଲିଲେ ଛକରେ ଟ୍ରାଫିକ୍ ଜାମ୍ ହେବ ଏବଂ ଲୋକେ ହଇରାଣ ହେବା ସହିତ ବିସ୍ତୃତ ରିପୋର୍ଟ ବି ଦେଖାଇଥିଲୁ। ହେଲେ ସେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା। ପରିବା ଦର ଆକାଶ ଛୁଆଁ। କାର୍ତ୍ତିକ ବ୍ରତ ଆରମ୍ଭରୁ ଅହେତୁକ ପରିବା ଦର ବୃଦ୍ଧି ଏବେ ଗ୍ରାହକଙ୍କର ଚିନ୍ତା ବଢ଼ାଇ ଦେଇଛି। 50 ଟଙ୍କା ତଳେ ପରିବା ମିଳୁନଥିବା ବେଳେ ପୋଟଳ, ଭେଣ୍ଡି 50 ଟଙ୍କାରେ ମିଳୁଛି। ବାଇଗଣ କେଜି ପିଛା 60 ଟଙ୍କାରେ ବିକ୍ରି ହେଉଛି, ଯାହା ଗ୍ରାହକଙ୍କର ଚିନ୍ତାକୁ ବଢ଼ାଇ ଦେଇଛି।
ପୁରୀରେ ରହିଛି ସ୍ୱର୍ଣ୍ଣିମ ବେଳାଭୂମି। ଉଭୟ ଦେଶୀ ଏବଂ ବିଦେଶୀ ପର୍ଯ୍ୟଟକଙ୍କର ରହଣି ଅହେତୁକ ଆକର୍ଷଣ। ପ୍ରତିବର୍ଷ ଲକ୍ଷାଧିକ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି ପୁରୀରେ। ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କର ସୁରକ୍ଷା ପାଇଁ 100ରୁ ଅଧିକ ଲାଇଫ୍ ଗାର୍ଡ ମୁତୟନ ହୋଇଛନ୍ତି। ତା ସହିତ ସମୁଦ୍ର ସ୍ନାନକୁ ନେଇ କରାଯାଇଛି ସେକ୍ଟର ଏବଂ ବାଥିଂ ଜୋନ୍। ପ୍ରତି ସେକ୍ଟରରେ ଲାଇଫ୍ ଗାର୍ଡ ମାନେ ସକାଳ 6ଟାରୁ ରାତି 9ଟା ଯାଏଁ ଡ୍ୟୁଟି କରୁଛନ୍ତି। ମାତ୍ର ସେମାନଙ୍କୁ ଅନ୍ୟ ରାଜ୍ୟ ଭଳି ଆଧୁନିକ ଉପକରଣ ଦିଆଯାଉନଥିବାରୁ ସେହି ପୁରୁଣା କାଳିଆ ଜିନିଷ ବ୍ୟବହାର କରି ପର୍ଯ୍ୟଟକଙ୍କର ଜୀବନ ବଞ୍ଚାଉଛନ୍ତି ଲାଇଫ୍ ଗାର୍ଡ, ଯେଉଁଥିପାଇଁ ଅନେକ ସମୟରେ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଥିବା ଜଣାପଡ଼ିଛି। ବ୍ରହ୍ମପୁରରେ ଧୀରେ ଧୀରେ କମିବାରେ ଲାଗିଛି ପଲିଥିନ୍ ଓ ପ୍ଲାଷ୍ଟିକର ବ୍ୟବହାର। ସହରର ବିଭିନ୍ନ ପନିପରିବା ବଜାରରେ ବର୍ତ୍ତମାନ ଗ୍ରାହକମାନେ ପଲିଥିନ୍ ବ୍ୟବହାର ନ କରି ନୂତନ ଭାବରେ ବଜାରକୁ ଆସୁଥିବା କପଡ଼ା ବ୍ୟାଗ୍ ବ୍ୟବହାର କରୁଛନ୍ତି। ସେପଟେ ବ୍ୟବସାୟୀମାନେ ମଧ୍ୟ ପନିପରିବା ଦେବା ପାଇଁ ନୂଆ ବ୍ୟାଗ୍ ବ୍ୟବହାର କରୁଛନ୍ତି। ଅନ୍ୟପଟେ ବିଏମ୍ସି ପକ୍ଷରୁ ମଧ୍ୟ ସଚେତନ କରିବା ସହିତ ଚଢ଼ାଉ କରାଯାଉଛି। ମା ଲକ୍ଷ୍ମୀଙ୍କର ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ। ଆଜି ରହିଛି ମାଙ୍କର ବାର, ଆଉ ସେଇଥିପାଇଁ 38ଟି ପୂଜା ମଣ୍ଡପରେ ଚାଲିଛି ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ଭୋର 4ଟାରୁ ମା ଲକ୍ଷ୍ମୀଙ୍କର ମଙ୍ଗଳ ଆଳତୀ, ବେଦ ପାଠ ଏବଂ ସୂର୍ଯ୍ୟ ପୂଜା କରାଯାଇଛି। ଦିନ ବେଳେ କିଛି ପୂଜା ମଣ୍ଡପ ପକ୍ଷରୁ ପୁରୀର ଅବଢ଼ା ପ୍ରସାଦ ଏବଂ କେଉଁଠି ଦହି ପଖାଳ ତ ଆଉ କେଉଁଠି ଅନ୍ନ ପ୍ରସାଦର ବନ୍ଦୋବସ୍ତ କରାଯାଇଛି। ବଢୁଛି ଲାଲ ବାହିନୀର ଅତ୍ୟାଚାର। ମାଓବାଦୀଙ୍କ ନାଲି ଆଖିରେ ଅସହ୍ୟ ହେଉଛି ଜୀବନ। ଅତ୍ୟାଚାର ଅତିଷ୍ଠ ହୋଇ ନିଜ ଭିଟାମାଟି ଛାଡ଼ିଛନ୍ତି 6ଟି ପରିବାର। ଏବେ ପିଲା ଛୁଆଙ୍କୁ ଧରି ଅନ୍ୟତ୍ର ରହୁଛନ୍ତି ମାଲକାନଗିରି ମାଥିଲି ଥାନା ଅଧୀନ ତୁଳସୀ ଏବଂ କେରମେଟି ଗାଁର ଏହି ଆଦିବାସୀ ପରିବାରଗୁଡ଼ିକ। ଗାଁ ଛାଡ଼ି ପିଲା ଛୁଆଙ୍କୁ ଧରି ମାଥିଲି ସଦର ନିକଟ ଗାଙ୍ଗରାଜ ଗୁମ୍ମା ଜଙ୍ଗଲ ପାଖ ଚାଷ ଜମିରେ କୁଡ଼ିଆ କରି ଆଶ୍ରୟ ନେଇଛନ୍ତି। କିନ୍ତୁ ଏମାନଙ୍କ ପାଖରେ ନା ଅର୍ଥ ଅଛି ନା ରୋଜଗାରର କିଛି ସାଧନ। ପେଟକୁ ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ଏମାନଙ୍କ ପକ୍ଷରେ ଅସମ୍ଭବ ହୋଇପଡୁଛି। ମାଓଗଡ଼ ଛାଡ଼ିବା ପରେ ଏଭଳି ଦୁର୍ଦିନରେ ଜୀବନ କାଟୁଛନ୍ତି 6 ଆଦିବାସୀ ପରିବାର। ଗାଁରେ ମୋବାଇଲ ଧରିଲେ ହେଉଥିଲା ମାଡ଼। ବଜାର ଆସିଲେ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ପେଟ ପାଇଁ ମୂଲ ଲାଗିବାକୁ ଗଲେ ବି ଛାଡୁନାହାନ୍ତି ମାଓବାଦୀ। କୁଲି କରି ପିଲାଙ୍କ ପାଇଁ ଆଣୁଥିବା ଦାନାରୁ ଅଧା ନେଇଯାଆନ୍ତି ମାଓବାଦୀ। ବର୍ଷ ବର୍ଷ ଧରି ଏମିତି ଜୀବନ ଜିଇଁବା କଷ୍ଟକର ହେବାରୁ ଗାଁ ଛାଡ଼ିଛନ୍ତି ଆଦିବାସୀ ପରିବାର। ବଲାଙ୍ଗୀର ଜିଲ୍ଲାରେ ଗତ ଅଗଷ୍ଟ ମାସରେ ହୋଇଥିବା ପ୍ରଳୟଙ୍କାରୀ ବନ୍ୟାକୁ 2 ମାସ ବିତିଛି। ବାଦଲଫଟା ବର୍ଷାଜନିତ କ୍ଷୟକ୍ଷତି ଭରଣା ପାଇଁ 1000 କୋଟି ଟଙ୍କା ଦାବି କରାଯାଇଥିବା ବେଳେ ଜିଲ୍ଲାକୁ ଆସିଛି ମାତ୍ର 52 କୋଟି ଟଙ୍କା। ଏହା ବିରୁଦ୍ଧରେ ଜିଲ୍ଲା କଂଗ୍ରେସ କମିଟି ଆସନ୍ତା 22 ତାରିଖରେ ଜିଲ୍ଲାପାଳ ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଥିବା ବେଳେ ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ଆନ୍ଦୋଳନରେ ସାମିଲ ହେବା ପାଇଁ ସଜବାଜ ହେଉଛନ୍ତି। ବନ୍ୟା ପରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଦୁଇଥର ଗସ୍ତ କରି ସମୀକ୍ଷା କରିବା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ବନ୍ୟାଞ୍ଚଳ ସ୍ଥିତି ସମୀକ୍ଷା କରି ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ରାଜ୍ୟ ଆଉ କେନ୍ଦ୍ର ଏମାନଙ୍କର ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଏପଟେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପର୍ଯ୍ୟାୟକ୍ରମେ କ୍ଷତିପୂରଣ ରାଶି ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ ବଡ଼ ଘୋଷଣା। ଫୁଲବାଣୀରେ ହେବ ମେଡିକାଲ କଲେଜ। କଲେଜରେ ରହିବ 500 ଶଯ୍ୟା। ସେହିପରି 5ଟି ଜିଲ୍ଲା ବୌଦ୍ଧ, ନୟାଗଡ଼, କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ା ପାଇଁ ମଧ୍ୟ ସହାୟତା ଘୋଷଣା କରାଯାଇଛି। ଭିତ୍ତିଭୂମି, ଶଯ୍ୟା ସଂଖ୍ୟା ବୃଦ୍ଧି ପାଇଁ ହୋଇଛି ସହାୟତା ଘୋଷଣା। ସବୁ ଜିଲ୍ଲା ହସ୍ପିଟାଲରେ ରୋଗୀଙ୍କର ସମ୍ପର୍କୀୟଙ୍କ ପାଇଁ ରହିବା ପାଇଁ ବିଶ୍ରାମାଗାର। ସିଏମ୍ଆର୍ଏଫ୍ରୁ ରୋଗୀ କଲ୍ୟାଣ ସମିତିକୁ ମିଳିବ 15 ଲକ୍ଷ ଟଙ୍କା। ରକ୍ତଦାନ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର ପାଇଁ ଖର୍ଚ୍ଚ ହେବ 10 ଲକ୍ଷ ଟଙ୍କା। ନୂଆପଡ଼ା, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାରେ ରକ୍ତଦାନ କାର୍ଯ୍ୟକ୍ରମ ପାଇଁ ଏହି ଅର୍ଥ ଖର୍ଚ୍ଚ କରାଯିବ। ସେହିପରି ଡିସେମ୍ବର 1 ସୁଦ୍ଧା ମୋ ସରକାର କାର୍ଯ୍ୟକ୍ରମରେ ଯୋଡ଼ି ହେବ ଆଉ 5ଟି ବିଭାଗ। 2020 ସୁଦ୍ଧା ସବୁ ବିଭାଗ କାମ କରିବେ ଏବଂ ମୋ ସରକାର ଲାଗୁ ହେବାକୁ ନୀତି ନିର୍ଦ୍ଧାରଣ କରାଯାଇଛି। ମାସକ ମଧ୍ୟରେ ବୌଦ୍ଧ ଜିଲ୍ଲା ମେଡିକାଲ ପାଇଁ ଜେଲ୍ ଜମି ହସ୍ତାନ୍ତର କରାଯିବ, ଯେଉଁଠି ତିଆରି ହେବ 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲ। ଏଥିସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମିଳିବ ଗୋଟିଏ ଆମ୍ବୁଲାନ୍ସ ଏବଂ ମହାପ୍ରାଣ ଗାଡ଼ି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶଯ୍ୟା ସଂଖ୍ୟା 250କୁ ବୃଦ୍ଧି କରାଯିବ। ଏଥିସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିବ 100 ଶଯ୍ୟା ବିଶିଷ୍ଟ ନୂଆ କୋଠା। ହସ୍ପିଟାଲକୁ ମିଳିବ 2ଟି ଆମ୍ବୁଲାନ୍ସ, ତା ସହିତ ଗୋଟିଏ ମହାପ୍ରାଣ ଗାଡ଼ି। କଳାହାଣ୍ଡି ଜିଲ୍ଲା ମେଡିକାଲ ପାଇଁ ସ୍ୱତନ୍ତ୍ର ସହାୟତା ଘୋଷଣା କରିଛନ୍ତି ସରକାର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିବ 100 ଶଯ୍ୟା ବିଶିଷ୍ଟ ନୂଆ କୋଠରୀ। ଏଥିସହିତ ଜିଲ୍ଲା ମେଡିକାଲକୁ 3ଟି ଆମ୍ବୁଲାନ୍ସ, 2ଟି ମହାପ୍ରାଣ ଗାଡ଼ି ଯୋଗାଇ ଦେବେ ସରକାର। ରାୟଗଡ଼ା ଜିଲ୍ଲା ମେଡିକାଲକୁ ମିଳିବ 4ଟି ଆମ୍ବୁଲାନ୍ସ, ଗୋଟିଏ ମହାପ୍ରାଣ ଗାଡ଼ି। କାଶୀପୁର ସିଏଚସିରେ ମିଳିବ ପିଇବା ପାଣି, ଷ୍ଟାଫ କ୍ୱାର୍ଟର ତିଆରି କରାଯିବ। ନୂଆପଡ଼ା ଜିଲ୍ଲା ମେଡିକାଲକୁ ମିଳିବ 4ଟି ଆମ୍ବୁଲାନ୍ସ ଏବଂ ଗୋଟିଏ ମହାପ୍ରାଣ ଗାଡ଼ି।
କନ୍ଧମାଳ ମେଡିକାଲ ପାଇଁ ମଧ୍ୟ ହୋଇଛି ବନ୍ଦୋବସ୍ତ। ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ। କନ୍ଧମାଳ ଜିଲ୍ଲା ମିଳିତ ନାଗରିକ ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଛି। 12ଟି ବ୍ଲକର ଶତାଧିକ କର୍ମୀ ଏକାଠି ହୋଇ ଖୁସି ଜାହିର କରିଛନ୍ତି। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବାକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ 75 ଲକ୍ଷ ଟଙ୍କାର ଅନୁଦାନ ରାଶି ଘୋଷଣା କରିଛନ୍ତି। ଜିଲ୍ଲା ପାଇଁ 4ଟି ଆମ୍ବୁଲାନ୍ସ, ଗୋଟିଏ ମହାପ୍ରୟାଣ ଗାଡ଼ି ଦେବା ପାଇଁ ଘୋଷଣା କରାଯାଇଛି। ସେହିଭଳି ରୋଗୀ କଲ୍ୟାଣ ସମିତିକୁ 15 ଲକ୍ଷ ଟଙ୍କା ଏବଂ ବ୍ଲଡ ବ୍ୟାଙ୍କ ପାଇଁ 10 ଲକ୍ଷ ଟଙ୍କା, ରୋଗୀଙ୍କର ସମ୍ପର୍କୀୟ ରହିବା ପାଇଁ 15 ଲକ୍ଷ ଟଙ୍କା ବ୍ୟୟରେ ଏକ ୱେଟିଂ ହଲ୍ ମଧ୍ୟ ନିର୍ମାଣ ପାଇଁ ମଞ୍ଜୁର ହୋଇଛି। କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ରହିବା ପାଇଁ ସରକାରୀ ବାସଗୃହ ତିଆରି ପାଇଁ ଅର୍ଥ ମଞ୍ଜୁର ହୋଇଛି। ଜିଲ୍ଲାରେ 5T କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଏହିସବୁ ପଦକ୍ଷେପ ନିଆଯାଇଥିବା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସୂଚନା ଦେଇଛନ୍ତି। ଜମୁଛି କେନ୍ଦ୍ରାପଡ଼ା ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ସାଜସଜ୍ଜା ଦର୍ଶକଙ୍କର ମନ ମୋହୁଥିବା ଭଳି ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ଶୁଖିଲା ଫଳ ଆଉ ମଞ୍ଜିରେ ନିର୍ମିତ ତୋରଣ। କେନ୍ଦ୍ରାପଡ଼ାର ଲ କଲେଜ ସ୍ଥିତ ସଦ୍ଭାବନା ବ୍ଲକ ପକ୍ଷରୁ ଏଭଳି ତୋରଣ ନିର୍ମାଣ କରାଯାଇଛି। ଏଥିରେ ଗୁଆ, ଶୁଖିଲା ବେଲ, ନଡ଼ିଆ ଫୁଲ, ଆମ୍ବଡ଼ା ଟାକୁଆ, ତା ସହିତ ରସୁଣ, ଅର୍ଜୁନ ଫଳ ଆଦି 10 ପ୍ରକାର ଶୁଖିଲା ଫଳ ସହିତ ବାଉଁଶ ପତ୍ର, ଝୋଟ ଆଦି ବ୍ୟବହାର କରାଯାଇଛି। କୋଲକାତାର କାରିଗରମାନେ ଏହାକୁ ନିର୍ମାଣ କରିଛନ୍ତି। ଏହି ନିଆରା ତୋରଣ ଦେଖିବାକୁ ଏବଂ ସେଲ୍ଫି ନେବାକୁ ଶହ ଶହ ଲୋକଙ୍କର ଭିଡ଼ ଜମୁଛି। ସନ୍ଧ୍ୟାରେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମର ଆସର। ଏଣିକି ଆଉ ଭୁବନେଶ୍ୱରରେ ସପିଂ ମଲ୍, କମର୍ସିଆଲ ବିଲ୍ଡିଂ କିମ୍ବା ହସ୍ପିଟାଲ ନେଇପାରିବେନି ପାର୍କିଂ ଫି। ପାର୍କିଂ ଫି ବନ୍ଦ କରିବାକୁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ନୋଟିସ୍ ଜାରି କରିଛି। ରାଜଧାନୀରେ ଥିବା ବିଭିନ୍ନ ସପିଂ ମଲ୍, କମର୍ସିଆଲ ବିଲ୍ଡିଂ ଏବଂ ହସ୍ପିଟାଲ ପାର୍କିଂ ଫି ଆଦାୟ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଏ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ରାଜଧାନୀର ଅନେକ ସପିଂ ମଲ୍ ଲୋକଙ୍କଠାରୁ ପାର୍କିଂ ଫି ଆଦାୟ କରୁଥିଲେ। ଏହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ଦେଖିବାକୁ ମିଳୁଥିଲା। ଏହି ପାର୍କିଂ ଫି ଆଦାୟକୁ ବେଆଇନ ବୋଲି ଦର୍ଶାଇବା ସହିତ ଏଥିରେ ରୋକ ଲଗାଇବାକୁ ବିଡିଏ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।